ଆଗରୁ ଯାହା ଶୁଣିଥିଲି ସେୟା ହିଁ ଦେଖିବାକୁ ପାଇଲି। ସେତିକି ସୁନ୍ଦରତା, ସେତିକି କାମନେସ୍, ସେତିକି ସାଇଲେନ୍ସ। ନିଶ୍ଚିନ୍ତ ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ନିଶ୍ଚିନ୍ତ ଆସନ୍ତୁ। ଏତେ ସୁନ୍ଦର ସୁନ୍ଦର ଫଲ୍ ଅଛି, ଦେଖନ୍ତୁ, ମନ ଖୁସି କରନ୍ତୁ।
ଶିମିଳିପାଳ ଅଭୟାରଣ୍ୟ ଯେଉଁଠି ପ୍ରକୃତିର ଗନ୍ତାଘର, ଏଠାରେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କୁ ଉପଭୋଗ କରିବା ପାଇଁ ଗୋଟେ ନିଆରା ଅନୁଭୂତି ଦେଇଥାଏ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବେ ଯେ କିପରି ଭାବେ ଏଇ ବରହି ପାଣିର ମଜା ନେଉଛନ୍ତି ପର୍ଯ୍ୟଟକ ଏବଂ ଏଠିକାର ଯେଉଁ ପ୍ରକୃତି ତାକୁ ଉପଭୋଗ କରୁଛନ୍ତି। ପ୍ରକୃତିକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଧାଇଁଥାନ୍ତି ଏହାର ମଜା ନେବା ପାଇଁ।
ଆମେ PRM medical କଲେଜର ଛାତ୍ରୀ। ମୁଁ ନିଜେ ଆଜି ତେଣୁ ଏକ୍ଜାମ୍ ସରିବା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କୋଭିଡ଼ ପରେ ଯେହେତୁ ଶିମିଳିପାଳ ଖୋଲୁଛି, ଆମେ ସମସ୍ତେ ଏଠି ବୁଲିବାକୁ ଆସିଛୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଶିମିଳିପାଳ ବୁଲିବାକୁ ଆସିଛି, ତେଣୁ ବହୁତ ହି ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଭଲ ଲାଗୁଛି। ଏତେ ସାଇଲେଣ୍ଟ ଏନଭାୟରମେଣ୍ଟ ବହୁତ ବଢ଼ିଆ ଲାଗୁଛି। ଚାରିଆଡ଼େ ଗ୍ରିନେରୀ, ଏତେ ସୁନ୍ଦର ସୁନ୍ଦର ଫଲ୍ସ, ବହୁତ ଭଲ ଲାଗୁଛି ଆସିକି ବୁଲିବା ପାଇଁ।
ଆଗରୁ କ'ଣ ଶୁଣିଥିଲେ ଶିମିଳିପାଳ ଏବଂ ଭିତରକୁ ପଶିଲା ପରେ କ'ଣ ଅନୁଭବ କରିଛନ୍ତି?
ଆଗରୁ ଯାହା ଶୁଣିଥିଲି ସେୟା ହିଁ ଦେଖିବାକୁ ପାଇଲି। ସେତିକି ସୁନ୍ଦରତା, ସେତିକି କାମନେସ୍, ସେତିକି ସାଇଲେନ୍ସ, ସେ ବହୁତ ଭଲ ଲାଗିଲା। ଯାହା ଏକ୍ସପେକ୍ଟେଡ଼ ଥିଲା, ଅଲମୋଷ୍ଟ 90% ଏକ୍ସପେକ୍ଟେସନ୍ସ ନିଶ୍ଚିନ୍ତ ମିଟ୍ ହେଇଛି ମୋର।
ଏଠି ଟାଇଗରଙ୍କର ବସାଘର ବୋଲି କୁହାଯାଉଛି, ତ ଏଠି ସେମିତି କିଛି ଆପଣ ଟାଇଗରଙ୍କର କିଛି ପାଇଲେ?
ଆଜ୍ଞା।
ଦେଖିଛନ୍ତି?
ନା, ଆମେ ତ ପାଇବୁନି ଅଫକୋର୍ସ, କେବେ ବି ସେମିତି ଦେଖାଯିବନି, କାହିଁକିନା ସେମାନେ ଘନ ଜଙ୍ଗଲ ଭିତରେ ଥାଆନ୍ତି। ତାଙ୍କର ଗୋଟେ ପର୍ଟିକୁଲାର ଇୟର୍ ଟାଇମ୍ ଥାଏ ଇୟର୍ରେ, ଯେଉଁଥିରେ ସେମାନେ ଜେନେରାଲି ଚାଲାବୁଲା କରନ୍ତି। ତ ଏବେ ତ ଆସିଲା ବେଳେ ସେମିତି କିଛି ଦେଖାଯାଏନି ଆମକୁ।
ତ ବରହି ପାଣି ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ୱାଟରଫଲ୍, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖିବାକୁ।
ପର୍ଯ୍ୟଟକମାନଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ନିଶ୍ଚିନ୍ତ ଆସନ୍ତୁ। ଏତେ ସୁନ୍ଦର ସୁନ୍ଦର ଫଲ୍ ଅଛି, ଦେଖନ୍ତୁ, ମନ ଖୁସି କରନ୍ତୁ। ଏତେ ବହୁତ ସୁନ୍ଦର ସୁନ୍ଦର। ଆଉ ଯେଉଁମାନେ ନେଚର୍ ଲଭର୍ ସେମାନେ ତ ନିଶ୍ଚିନ୍ତ ଏଠିକି ଆସିବା କଥା। ଏଠି ବସନ୍ତୁ, ସାଇଲେନ୍ସରେ ଟାଇମ୍ ବ୍ୟତୀତ କରନ୍ତୁ ଆଉ ବହୁତ ଖୁସି ହେଇ ଘରକୁ ଯାଆନ୍ତୁ।
ଶୁଣୁଥିଲେ ଯେ ପର୍ଯ୍ୟଟକଙ୍କ ସିଧାସଳଖ ପ୍ରତିକ୍ରିୟା ଥିଲା ଯେ ଯେପରି ଭାବରେ ସେମାନେ କହୁଥିଲେ କି ଏଇ ଯେଉଁ ରହିଛି ବରହିପାଣିର ନେଚର କ୍ୟାମ୍ପ ରହିଛି, ଏଠାରେ ଯେଉଁ ପ୍ରକୃତି ରହିଛି ତାକୁ ଉପଭୋଗ କରୁଛନ୍ତି।
খুব সুন্দর, খুবই সুন্দর, এটা দেখতে খুবই সুন্দর এবং আমরা এটা উপভোগ করতেই এসেছি। হ্যাঁ, খুব ভালো লাগছে। অনেক দিন পর আজকে ফার্স্ট খুললো, হ্যাঁ, এর জন্য এই খুব ভালো লাগছে। আজকে নতুন দিন, সবাই আনন্দে আমরা উপভোগ করছি, দেখছি, ঘুরছি, ভালো লাগছে।
ବେଙ୍ଗଲରୁ ଆସିଛନ୍ତି ଆପଣ, କ'ଣ ଲକ୍ଷ୍ୟ କରିକି ଏଠିକୁ ଆସିଥିଲେ ଏବଂ କ'ଣ ଦେଖିଲେଣି?
না, এখানে করোনার সেরকম কোনো প্রভাব নেই যা দেখছি। এখানে এত সুন্দর পরিবেশ, এত সুন্দর ভালো পরিবেশ, এখানে কোনোদিন মনে হয় করোনা হয়নি কারোর। হ্যাঁ, এখানে করোনা কী জিনিস এখানকার মানুষ জানে না।
यहाँ का जो एक साथ एक फॉल्स है, ये पहाड़ी इलाका है, यहाँ पर नेचर इतना ही फ्रेश है, यहाँ पर कोई कोरोना का कोई प्रभाव हमको दिखाई नहीं दे रहा है।
आप एंट्री करने का समय क्या दिक्कत आया था और यहाँ का जो रोड है क्या प्रॉब्लम आ रहा है?
प्रॉब्लम कुछ भी नहीं है, रोड थोड़ा सा ख़राब है, लेकिन कुछ मालूम नहीं हुआ। यहाँ का मतलब दिखने में इतना सुंदर परिवेश है तो उतना वो नहीं है, दिक्कत नहीं आया कुछ।
ପ୍ରକୃତି ରହିଛି ତାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିବେ ଯେ କିପରି ଭାବେ ପାଖାପାଖି 10-15 କିଲୋମିଟର ଉପରୁ ପାଣି ଖସୁଥିବାର ଯେଉଁ ଦୃଶ୍ୟ ବହୁତ ହି ନିଆରା। ତେବେ ଏପରି ସୌନ୍ଦର୍ଯ୍ୟକୁ ନିଜ କ୍ୟାମେରାରେ କ୍ୟାଚ୍ କରିବା ପାଇଁ ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସି ଏହାର ଉପଭୋଗ କରୁଛନ୍ତି। ମୁଁ ସିଧାସଳଖ ତାଙ୍କର ଚିତ୍ର ଯେ କିପରି ଭାବରେ ଏଠି ତା ଏଇ ଯେଉଁ ପ୍ରକୃତି ଅଛି ତାକୁ ଉପଭୋଗ କରୁଛନ୍ତି।
ବହୁତ ଭଲ ଲାଗୁଛି ଆସିକି। ଆସିବା ପାଇଁ ତ ବହୁତ ଏକ୍ସାଇଟେଡ଼ ଥିଲୁ ଆମେ, ଜାଣିନଥିଲୁ ପାସ୍ ମିଳିବ କି ନାହିଁ। ପାସ୍ ଯାହା ହଉ ମିଳିଗଲା। ଏଠି ଆସି ଏନ୍ଜୟ କରୁଛୁ ୱାଟରଫଲ୍ ଆଉ ସେଲ୍ଫି ନେଉଛୁ।
ତ ପର୍ଯ୍ୟଟକମାନଙ୍କୁ କ'ଣ କହିବେ, ଯେମିତି ନେଚର ଅଛି ତାର ଉପଭୋଗ କରିବା ପାଇଁ ଆସିବେ କି ନ ଆସିବେ?
ହଁ, ଯେଉଁମାନେ ଆସିନାହାନ୍ତି ସେମାନେ ନିଶ୍ଚୟ ଆସନ୍ତୁ, ଆଉ ମାନେ କୋଭିଡ଼ ଗାଇଡ଼ଲାଇନ୍ ସହ ମାସ୍କ ଫାସ୍କ ପିନ୍ଧିକି ସମସ୍ତେ ଠିକ୍ ଠାକ୍ ସେ ଆସନ୍ତୁ, ଆଉ ଯେଉଁ ରାପର୍ସ ବଗେରା ସେସବୁ ପକାନ୍ତୁନି ଯେଉଁମାନେ ଆସୁଛନ୍ତି। ଆଉ ଏଠିକି ଆସନ୍ତୁ, ବହୁତ ଭଲ ନେଚର୍ ଆଉ ବହୁତ ଭଲ ୱାଟରଫଲ୍, ସବୁ ଏନ୍ଜୟ କରିପାରିବେ ବହୁତ ଭଲସେ।
ଆପଣ ଶୁଣୁଥିଲେ ଯେ କିପରି ଭାବେ ସମସ୍ତଙ୍କର ଗୋଟେ ହିଁ ଅନୁରୋଧ ଯେ ଏଇ ଯେଉଁ ଶିମିଳିପାଳର ପ୍ରକୃତି ଅଛି ତାକୁ ଉପଭୋଗ କରିବା ପାଇଁ ଥରେ ନିହାତି ଆସନ୍ତୁ ଏବଂ ଏଠିକାର ନେଚରକୁ ଉପଭୋଗ କରନ୍ତୁ। ବରହିପାଣିରୁ ଦୀପକ ମହାନ୍ତ, ଓଟିଭି।